ସୁପ୍ରିମକୋର୍ଟରେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ମାମଲା। ଜବାବ ଦେବାକୁ କେନ୍ଦ୍ର ମାଗିଥିବା 4 ସପ୍ତାହ ମହଲତକୁ ଖଣ୍ଡପୀଠର ମଞ୍ଜୁରୀ। ନଭେମ୍ବର 14ରେ ପରବର୍ତ୍ତୀ ଶୁଣାଣି। 370 ଉଚ୍ଛେଦ ବୈଧତାକୁ ନେଇ ହୋଇଥିଲା ଚ୍ୟାଲେଞ୍ଜ। ବିହାରରେ ବନ୍ୟା ବିତ୍ପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଲାଣି 40ରୁ ଅଧିକ ଜୀବନ। 4 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରାଜଧାନୀ ପାଟନା। ପାଇପ୍ ଯୋଗେ ଜଳ ନିଷ୍କାସନ ପାଇଁ ପ୍ରୟାସ। 7,000 ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଶ୍ୱସ୍ତି। ଆଗୁଆ ଜାମିନ ଦେଲେ କୋଲକାତା ହାଇକୋର୍ଟ। ସାରଦା ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜାଲରେ ଫସିଛନ୍ତି ରାଜୀବ। ତେଜିଲା ଅନୁଭବ ମଞ୍ଜିତ କଳି। ମାମଲା ରୁଜୁ ପରେ ପୁରୀଘାଟ ଥାନାରେ ହାଜିରା ଦେଇ ଗୋହି ଖୋଲିଲେ ମଞ୍ଜିତ। କହିଲେ, ସାଂସଦଙ୍କୁ ଶିଖିବାକୁ ହେବ ରାଜନୀତି। ମାମୁଁ ଘରକୁ ପଠାଇବାକୁ ଦେଇଥିଲେ ଧମକ। ଦଲାଲ ଦମନ ଅଭିଯୋଗରେ ଭୁବନେଶ୍ୱର ଆରଟିଓ 2ରେ ମଧ୍ୟ ଦଲାଲ ଚାଳି ଉଚ୍ଛେଦ। ଡୋଜର ଲଗାଇ ଝୁମ୍ପୁଡ଼ି ଗୁମୁଟ ଭାଙ୍ଗୁଛନ୍ତି ବିଡିଏ ଏବଂ ବିଏମ୍ସି। କାଲି ଭୁବନେଶ୍ୱର ଆରଟିଓ 1ରୁ ହୋଇଥିଲା ଉଚ୍ଛେଦ। ଧୀରେ ଧୀରେ ସୁସ୍ଥ ହେଉଛି କେନ୍ଦୁଝର ଉପରି ସୁମଠର ମାଇ ହାତୀ। ହର୍ପିସ୍ କିମ୍ବା ଆନ୍ଥ୍ରାକ୍ସ ହୋଇନଥିବା ସ୍ପଷ୍ଟ କଲା ଡାକ୍ତରୀ ଟିମ୍। ବିଶେଷଜ୍ଞ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା। ପ୍ଲାଷ୍ଟିକ ପ୍ରଦୂଷଣରୁ ରକ୍ଷା ପାଇଁ ଆସନ୍ତାକାଲିଠୁ ନୋ ପ୍ଲାଷ୍ଟିକ ଅଭିଯାନ। ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। 50 ମାଇକ୍ରୋନରୁ କମ୍ ପଲିଥିନ୍ ସମ୍ପୂର୍ଣ୍ଣ ନିଷିଦ୍ଧ। ଗୁଜରାଟରେ ଧୁମ୍ ଜମୁଛି ନବରାତ୍ରିର ରଙ୍ଗ। କେଉଁଠି ସ୍କେଟିଂରେ ଦାଣ୍ଡିଆ ନାଚି ଅଭିନବ ଢଙ୍ଗରେ ପାଳୁଛନ୍ତି ଛାତ୍ରଛାତ୍ରୀ ତ ଆଉ କେଉଁଠି ହେଲମେଟ୍ ପିନ୍ଧି ଗରବା ନାଚରେ ଦେଉଛନ୍ତି ସଚେତନତାର ବାର୍ତ୍ତା।